ଲଭ୍ ହେଲାରେ ହବନି। ସେ ଟୋକିଟା କ'ଣ ହେଲା ଭଳିଆ ହେଇଛି? ତାର ଯୋଉ ଗା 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 ଗାଲ ଗାଲ ନ ତ ମାରାରେ କାଶ୍ମୀର ସେଉ, ତା ଓଠ ଗୋଲାପ କଢ଼ି, ତା ଦୁ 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 ଦୁଇ ଆଖି ନୀଳ ସାଗର। ଆଜି ସେ ସାଗରରେ ବୁଡ଼ିବି, ବୁଡ଼ିବି କ'ଣ, ଦିଟୋକ ପିଇଦେବି ନା। ତା ଟୋକିଟା ପୋଲିସ ଚାକିରି କରିଛି ବୋଲି ଟିକେ ଛିଟକୁଛି, ଛିଟକିବନି? ମୁଁ ଡ୍ରାଇଭରକୁ ସିଏ ପୋଲିସ, ସେ କାଇଦା ମୁଁ କରିଦେଇଛି ନା, କେମିତି ପଟିବ? ଯାଇଥିଲି କାମଦେବ ବାବାଙ୍କ କତିକି। କାମଦେବ ବାବା କାମସୂତ୍ର ମୁଦୁକ ପକେଇ ଦେଇଛନ୍ତି ବୁନ୍ଦି ଲଡୁ। କହିଛନ୍ତି ସେ ପୋଲିସ ବାଲି କହିଦେବୁ, ଖାଇବା ମାତ୍ରକେ ସେ ତୋତେ କୁଣ୍ଡେଇକି ଧରିବ। ଆଉ ସିଏ ଯଦି ମୋତେ କୁଣ୍ଡେଇ ଦେଲା, ମୁଁ ତାକୁ ଗେଣ୍ଡୁ ମାଳ ଦେଇ ଏଇ ମନ୍ଦିରରେ ବାହାରିବି, ଟୋଟାଲି ଛାଡ଼ିବିନି। ଆଜି ପୋଲିସ ବାଲିର ଗେରସ୍ତ ହେବି। I ଯାଇଛି ମନ୍ଦିରକୁ, ଆସୁ ଆସୁ ତାକୁ ଖୋଇବି, ତାକୁ ପଟେଇବି ଫାଇନାଲ। ହେ ଲିଙ୍ଗରାଜ, ଦୟା କରିବ।
ତୋର କିଅଣ ହଉଛି ରେ? ତୁ ଏମିତି କିଅଣ ହଉଛୁ?
ମନ୍ଦିରଟା ଯାଇଥିଲ?
ନା, ପଡ଼ିଆକୁ ହଗିବାକୁ ଯାଇଥିଲି। ଦେଖୁଛୁ, ମନ୍ଦିର ଯାଇଥିଲି, ମତେ ପଚାରୁଛୁ ମନ୍ଦିର ଆଡେ ଯାଇଥିଲି।
କାଇଁ ତମେ ଏମିତି ସିଙ୍ଗି ମାଛ ଭଳିଆ ସିଙ୍ଗି ସିଙ୍ଗି ହଉଛ? କାଇଁ ରାଗୁଛ ସବୁବେଳେ? ମନ୍ଦିର କାଇଁ ଯାଇଥିଲ?
ଜାଣିନୁ କିରେ, ଆଜି ଜାଗର କାମ, ଜାଗର ଓଷା କରିବାକୁ ଆକା ଯିବାର।
ଇରେ ହେ, ଆଜି ବା ଯା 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 ଜାଗର, ଜାଗର ଓଷା କାହା ପାଇଁ କରୁଛ?
ଯା ନୁହେଁ, ବାହାରେ। ମୋ ପାଇଁ କରିଛି।
ଆଁ?
ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ମତେ ବର ଦବାର।
କଣ ବ ବ ବ
ମୁଁ ପାଇବିନି ତୋ ବରେ।
ବର ଦେବେ କଣ? ବର ଦେଇ ସାରିଲେଣି।
କିଣ ଦେଇ ସାରିଲେଣି? କିଣ?
ମୁଁ କିଏ କି? ମୁଁ ବା ସେଇ ବର।
ଆରେ ସେ ବର ନୁହେଁ ରେ ବଡ଼ରୋଗିଆ କୋଷ୍ଠିଆ। ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆହୁରି କେତେ ଜ୍ଞାନ ହେଇଯିବ।
ତମ ଦ ଦ ଦ ଦ ଦରମା ବଢ଼ିଲେ ମୋର ବଢିଯିବନି କି?
ତୋର ଆଉ ବଢି ପାରିବନି ରେ ଖୋ ଖୋ ଖୋନା।
କାଇଁ ବଢିବନି?
ଜୀବନ ସାରା ଏମିତି ହେଇ ରହିଯିବ ଏକା।
ତମର ମୋର ମିଶିଗଲେ ଆମର ବଢିଯିବନି?
କିଅଣ ମିଶିଗଲେ ବଢିଯିବ ରେ?
ତମର ମୋର ମ୍ୟାରେଜ ହେଇଗଲେ ଦରମା ବଢିଯିବନି?
କିଅଣ କହିଲୁ ରେ?
ଏ ଏ, Will you marry me?
ଏଇ। ଏଇ, don't touch me. ଏଇ, ଛାଡ଼ ମତେ।
Will you marry me?
ଏ ହେକଲା, ଛାଡ଼ ମତେ। ଏତେ ବିଚାର କରନା ରେ।
ତମେ ରାଗ ନା, ମୋର ଆଜ୍ଞା ନା ସିଭିଲ ଡ୍ରେସ୍ ଅଛି, କୁଣ୍ଡେଇ ପକେଇବି।
ଜାଣିଛୁ ନା, ଟେନିକି ହାତ ଦେବି ଗୋଟେ ଛଡେଇ ଦେବି ତୋର।
ଏତେ ରାଗ ନା, ତମେ ନେଲ ଏଇ ମହାପ୍ରଭୁ ଭୋଗଟା ଖାଇଦେଲ।
କିଅଣ ମହାପୁରୁ ଭୋଗ?
ଶିବ ମହାପ୍ରଭୁ ନିଜେ ଦେଇଛନ୍ତି, କହିଛନ୍ତି ୟାକୁ ଖାଇଲେ ତମ ପ୍ରମୋସନ ହବ, ଦରମା ବଢିବ, ଏମିତି କେତେ କିଅଣ ହବ।
ସତେ ନା କିଅଣ?
ତମେ ପାଇଦିଅ। ତମେ ଲଭ୍ ନ କଲେ ନାହିଁ, ଗୋଟେ ଫ୍ରେଣ୍ଡ।
ଓକେ।
ପାଇଦିଅ, ପାଇଦିଅ। ମୁଁ ଖାଲି ଠାକୁରଙ୍କୁ ମୁଣ୍ଡିଆ, ମହାପ୍ରଭୁ ପ୍ରସାଦ ଫୋପାଡ଼ିବନି। ମୁଁ କହିଲି ଆସ। ଗୁଣିଆ କହିଛି ଖାଇସାରିଲା ପରେ ଖାଲି ରୋମାଣ୍ଟିକ ସିନ୍ ହବ।
ଇଏ ମହାପୁରୁ ଭୋଗ! ଆରେ ଏ ତ ମନ୍ଦିର ଯାଇନି, ଭୋଗ କୋଉଠୁ ପାଇଲା ରେ? ବଡ ବିଚାର କଥା ଆକା। କଥାଟା ମତେ ଘିଞ୍ଚି ଘିଞ୍ଚି ଲାଗିବାରେ। କଣ କରିବି? ଭୋଗ ଖାଇବି ନା? ନା, ଖାଇବି।
ମାଲୋ, ତୁ ବାଟରେ ଠିଆ ହେଇଥିଲ ମା, ଭକ୍ତ ଚଢ଼ି ଯାଇଥାନ୍ତା ତୋ ଉପରେ ଏଇନା। ମାଲୋ, ମନ୍ଦିର ଛାଡ଼ିକି କାହିଁକି ବାହାରକୁ ପଳେଇଆଇଲୁ ମାଲୋ? ମତେ କ୍ଷମା କରିଦେ। ଇଏ ଧଳ ବର୍ତ୍ତମାନ ତୋ ଉପରେ ଚଢ଼ି ଯାଇଥାନ୍ତା ଲୋ ମା। ମତେ କ୍ଷମା କରିଦେ, ଆଶୀର୍ବାଦ କର।
ମା ଆଶୀର୍ବାଦ କଲେ।
ଲୋ, ଏ କୁମକୁମ, ତୁ ଠିଆ ହେଇଛୁ?
ସାର୍, କୁଙ୍କୁମ।
ତୁ କଣ ହେଇଛୁ ବା? ମୁଁ ବିଶ୍ୱାସ କରେ, ମୁଁ ଭାବିଲି ମନ୍ଦିର ଭିତରୁ ମା ପାର୍ବତୀ ବୋଧେ ବାହାରି ଆଇଲେ।
କିଅଣ ସାର୍, ମୁଁ କାନ୍ତାୟନୀ ମା, କାନ୍ତାୟନୀ।
ହଁ, ତୁ କଣ ପୂଜା କରିବାକୁ ଯାଇଥିଲୁ?
ଆଜ୍ଞା ସାର୍।
ପୂଜା ସରିଗଲା?
ପୂଜା ସରିଗଲାଣି।
ଓହୋ।
ସାର୍, ଆପଣଙ୍କର କିଅଣ ମନ୍ଦିର ଡ୍ୟୁଟି ପଡ଼ିଛି କି?
ଜାଗର ଡ୍ୟୁଟି ପୁରା। ସାହିଲ ସାର୍ ଜାଗର ଡ୍ୟୁଟି ଦେଇଛନ୍ତି। କହିଲେ ଧଳ ବାବୁ ଯାଅ ମନ୍ଦିର ଭିତରୁ ଲୋକଙ୍କୁ ଟିକେ ଲାଇନ୍ କରିବ।
ଆଜ୍ଞା।
ଆଉ ଲୋକ ଯେମିତି ଭିଡ଼ା ଭିଡ଼ି ହଉଛନ୍ତି, ଏମିତି ତାକୁ ମନ୍ଦିରକୁ ଘରକୁ ଉଠେଇ ନେଇଯିବେ। ମାନେ ଠେଲା ପେଲା ଯାହା ସେ ହଉଛନ୍ତି ତୁ ଦେଖିପାରିବୁନି। ମାନେ ପୁରୁଷ ଲୋକ ନୁହେଁ ବା, ଲେଡିସ୍।
ଆଉ? ଲେଡିସ୍ କିଅଣ କଲେ ସାର୍ ଆପଣଙ୍କର?
କିଅଣ କଲେ?
ଆଜ୍ଞା।
ଆରେ ଆଜି ଜାଗର, ବ୍ୟୁଟି ପାର୍ଲର ଖୋଲା, ଚାଲିଗଲେ, ଲିପଷ୍ଟିକ ଲଗେଇଲେ, ଫେସିଆଲ ହେଲେ, ଆଉ ବାଳକୁ ଉଡ଼ଉଛନ୍ତି ଯେ ମନ୍ଦିର ଭିତରେ, ମାନେ ଦ୍ରୌପଦୀଙ୍କର ଏମିତି ଲମ୍ବା ବାଳ ନଥିବ ସେତେବେଳେ।
ଆଜ୍ଞା।
ୟା ମୋର ବାଜୁଛି, ତା ମୋର ବାଜୁଛି, ଆଉ ଡ୍ରେସ୍ ପୁରା ମ୍ୟାଚିଂ ଡ୍ରେସ୍, ଯୋଉ ଡ୍ରେସ୍ ସେଇ ବ୍ୟାଣ୍ଡ ସେଇ ଫୁଲ। ତତେ କହୁନି, ତୁ କାହିଁକି ମୁହଁ ଶୁଖଉ, ତତେ କହୁନି, ଯୋଉ ପିନ୍ଧିଛନ୍ତି। ତାପରେ ଜାଣି ଏ ହାତରେ ମୋବାଇଲ, ଏ ହାତରେ ଫୁଲ, ଯେମିତି ଶିବଙ୍କୁ ଫୋନ କରୁଛନ୍ତି। ଆଉ କି ଭକ୍ତି ଦେଖିବ ତା ଭିତରେ, ମାନେ ଭାବ ଭକ୍ତି କିଛି ନାହିଁ, ଗୋଟେ ମନ୍ଦିରକୁ ଆସିବା ଫ୍ୟାସନ। ଆଉ ମତେ ଦି ଚାରି ଧକ୍କା ପକେଇଲେ ଦି ଚାରିଟା ଝିଅ, ମୁଁ ପଳେଇଲି ବା।
ସାର୍, ଆପଣ କିଅଣ ଭକ୍ତି କରୁନାହାନ୍ତି କି? ପୂଜା ବିଧି କରୁନାହାନ୍ତି କି?
ଆଉ।
ତୁ ବେଶୀ ପୂଜା କରୁଥିବୁ ଆଉ।
ମୁଁ କରୁଛି ସାର୍।
ବିଶ୍ୱାସ କର, 6 ବର୍ଷ ଆଗରୁ ମୁଁ ଏମିତି ପୂଜା କରୁଥିଲି, କୌଣସି ପୁରୁଷ କରିବେନି।
ସତ ନା କି?
ମୋ ସ୍ତ୍ରୀ ପାଇଁ ମୁଁ 12 14 ଏକାଦଶୀ କରେ। ଆଉ ମୋ ସ୍ତ୍ରୀକୁ ବହୁତ ସତୀ ସାଧ୍ୟ ନାରୀଟା ସିଏ। ଭାରି ସତୀ ସାଧ୍ୟ ନାରୀ, ମାନେ ଛେପ ପକେଇଦେବ ଯଦି ସେ ମରିଯିବ ପୁରା। କିଏ ଗୋଟେ ସତୀ ସାଧ୍ୟ ନାରୀଟା।
କହୁଛନ୍ତି ସାର୍।
ଆଉ ବଢିଆ ସ୍ତ୍ରୀଟା ମୋର, ତୁ ଜାଣିନୁ। ସେ ଉପାସ କରିବ, ଯଦି ଭୋକ ଲାଗିଲା ମୁଁ ତୁ ଖାଇଦେ, ମୁଁ ତୋ ପାଇଁ ଉପାସ କରୁଛି। ସେ ପଖାଳ ଖାଏ, ମୁଁ ଉପାସ କରେ। ଶିବଙ୍କ ପାଖରେ ଫୁଲ ବେଲପତି ଚଢ଼େଇବି, ଶୁଭ ମନାସିବି, 108 ପାଣି ଢାଳିବି, ତା ଦୀର୍ଘାୟୁ କାମନା କରିବି। କିନ୍ତୁ
ପୁଣି କିନ୍ତୁ କିଅଣ ସାର୍?
କିନ୍ତୁ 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 କିନ୍ତୁ।
ସାରେ, କିଅଣ ହେଲା? ଆପଣଙ୍କ ମାଇକିନା ଉପରକୁ ଚାଲିଗଲା କି?
ଉପରକୁ କ'ଣ, ଚନ୍ଦ୍ରଲୋକକୁ ଚାଲିଗଲା?
ଆଜ୍ଞା।
ନା, ଯୋଉଦିନ ବାବୁଲା ଭଞ୍ଜ ତାକୁ ନେଇଗଲା। ହଁ ନା ନୋ?
କିଅଣ କହିଲି ସାରେ? ଆପଣଙ୍କ ମାଇକିନାକୁ ପରଣ୍ଡରେ ନେଇ ପଳେଇବାର ଓ କେଡ଼େ ଦୁଃଖ ଏ ସାରେ।
ବଢିଆ ବୁଝିଲୁ ତୁ ଆଉ। ହଁ, ମୋ ମାଇକିନାକୁ ଅଣ୍ଡିରା ନେଇ ମାଇକିନା ନେଇଥାନ୍ତେ। ଆଉ ସେ ଯୋଉଦିନ ମୋ ବାବୁଲା ଭଞ୍ଜ ମୋ ସ୍ତ୍ରୀକି ନେଇଗଲା, ସେଇଦିନ ମୋ ପୂଜାବିଧି ବନ୍ଦ। ମୁଁ ମନ୍ଦିରକୁ ଯାଉଛି, ଠାକୁରଙ୍କୁ ଡାଇରେକ୍ଟ ଅନଉନି, ତେରଛେଇକି ଅନଉଛି। ଆଉ କାହିଁ ମୋ ସ୍ତ୍ରୀକି ନେଇଗଲେ।
ଯାହା ହେଲା ହେଲା ସାରେ, ମନ ଦୁଃଖ କରନ୍ତୁ।
ମୋ ସ୍ତ୍ରୀ ଚାନ୍ଦିନୀ, ତା ନାଁ ଚାନ୍ଦିନୀ।
ଆଜ୍ଞା।
ବଢିଆ ବଢିଆ ସ୍ତ୍ରୀଟା ସେ।
ଯାହା ହେଲା ହେଲା ସାରେ, ମନ ଦୁଃଖ କରନ୍ତୁନି। ମନ୍ଦିର ନ ଗଲେ କିଅଣ ହେଲା? ଏଇ ମହାପୁରୁ ଭୋଗଟା ଖାଇ ଦିଅନ୍ତୁ। ଆପଣଙ୍କ ଲାଗି ଆଣିଛି ଏ ଭୋଗ।
ଭୋଗ କରିକି ଆଣିଛୁ?
ଆଜ୍ଞା।
ତୁ ଦେଖ, ଠାକୁର ଟିକେ ଦୟା ଦେ।
ଖାଇଦିଅନ୍ତୁ ସାର୍।
ମୋ ସ୍ତ୍ରୀ ଚାଲିଗଲା, ଗୋଟେ ସ୍ତ୍ରୀ ହାତରେ ଭୋଗ ଆସିଗଲା।
ସାରେ, କିଅଣ କହିଲେ?
ନା, କିଅଣ ନୁହେଁ, ମୋ ଗୋଟେ ଲେଡିସ୍ ହାତରେ।
ଆଜ୍ଞା, ଖାଇଦିଅନ୍ତୁ।
ତୁ ଖା, ତୁ ଖା।
ନା ନା ନା, ମୁଁ ଖାଇବିନି ସାର୍। ମୋର ଆଜି ଓଷା, ନିର୍ଜଳା ଉପାସ। ଆପଣ ବେଲେ ଖାଇଦିଅନ୍ତୁ।
କଣ?
ଆପଣ ବେଲେ ଖାଇଦିଅନ୍ତୁ।
ମୁଁ ବେଇଲେ ଖାଇବି, ବେଇଲେ ଖାଇବି କଣ ବା?
ସାରେ, ମୋର କହିବାର କଥା କି, ଆପଣ ବେଲେ ଖାଇଦିଅନ୍ତୁ।
ତୁ ଆପଣ ବେଇଲେ ବେଇଲେ ଖାଇ।
ସାରେ, ଆମର ଭାଷା ବ୍ରହ୍ମପୁରୀ ଭାଷା।
ତ ବ୍ରହ୍ମପୁରରେ କଣ ବେଇଲେ ନ କହୁଛ?
ଆଜ୍ଞା।
ଆପଣ ବେଇଲେ ଖାଇବେ।
ଆପଣ ବି ଲଗାନ୍ତୁ।
ହେଇ,
ସାର୍, ଖାଇଦିଅନ୍ତୁ।
ତୁ ଅଧା ଖା।
ନାଇଁ ସାର୍, ଖାଇବିନି।
ଠାକୁର ମୋ ପାଇଁ ପଠେଇଥିଲେ, ମୋ ଚାନ୍ଦିନୀ ଫେରି ଆସିବ।
ମହାପୂର୍ବକୁ ଖାଇଲେ ଫେରି ଆସିବ, ଖାଇ।
ଚାନ୍ଦିନୀ, କୁଆଡ଼େ ଗଲୁ?
ସାର୍, ଚାନ୍ଦିନୀ କିଅଣ ଏଠି ବୁଲୁଛି କି ସାର୍? ଆପଣ ଖାଲି ମହାପ୍ରଭୁ।
ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ସବୁ ଖାଇବେ।
ଖାଇ ଦିଅନ୍ତୁ ସାର୍, ଡେରି କରନ୍ତୁ। ମହାପ୍ରଭୁ ଖାଇକି ଖାଲି ଧ୍ୟାନରେ ଡାକନ୍ତୁ, ଚାନ୍ଦିନୀ ଆପଣଙ୍କ ପଛେ ପଛେ ଆସିକିରି ଠିଆ ହେଇଯାଇଥିବ। ମହାପ୍ରଭୁ ଆପଣଙ୍କ ପାଖରେ ଆଶୀର୍ବାଦ ଢାଳି ପକେଇବେ।
ଖା, ଖା। ହେ, ଗୋଟା ଯାକ ପାଇଦେଲ।
କିଅଣ?
ମହାପ୍ରଭୁ ପ୍ରସାଦ।
ଗୋଟା ଯାକ ପାଇଦେନି। ମୋର କିଅଣ କିଅଣ ହେଇଯାଉଛି ରେ, ଭିତରେ ଭିତରେ କିଅଣ
ହେ ଲିଙ୍ଗରାଜ, ଆଜି ଆପଣଙ୍କ କରୁଣାରୁ ଗୋଟେ ଚାନ୍ସ ପାଇଛି। ମତେ ଆଜି କିଛି କହିବେନି, ମୁଁ କ'ଣ କରିବି? କେମିତି ଲାଗିଲା?
ରେଡି।
ଏଇଠି ହବ ନା ଖପରା ଖୋଲ ଆଡ଼େ ପଳେଇବା?
ଖପରା ଖୋଲା ଆଡ଼େ ପଳେଇବା, ଫୁଟୁଫୁଟିଆରେ ତେଲ ପକେଇକି ପଳେଇବା, ଡେରି କରିବାନି।
ମୋ ଫଟୋ ଫୁଟିଆ ଟାଙ୍କି ଫୁଲ।
ରେଡି, ମୁଁ ରେଡି।
ଆଉ ସେଠି ଯାଇ ଖାଲି ରୋମାଣ୍ଟିକ ସିନ୍ କରିବା, ରୋମାଣ୍ଟିକ ସିନ୍। ଆରେ ଦିଲ ଧଡ଼କାଏ, ହୋ ହୋ ହୋ, ସିଟି ବଜାଏ, ହା ହା ହା, ଦିଲ ଧଡ଼କାଏ, ସିଟି ବଜାଏ, बीच सड़क पे नजरें उतारे हो करके इशारे, ओ लड़की।
ଏ ବଡ଼ ରୋଗିଆ ମତେ ମାଟି ବସିକି କହୁଛି ଖପରା ଖୋଲା ଆଡ଼େ ପଳେଇବା। ଜାଣିନି ପୋଲିସ ବାଲା ଗୋଟେ ଦେବି ଛଡେଇ।
ବୁଢ଼ିଆ କହିଥିଲା ଖାଇସାରିଲା ପରେ ରୋମାଣ୍ଟିକ ସିନ୍ ହବ, କଣ ଫାଇଟିଂ ସିନ୍ ହେଲା? ଇଏ କିଏ? ଇଏ ଏମିତି ଚାଲୁଣିକା ଢାଉକ ଭଳିଆ କଣ ହଉଛନ୍ତି?
ଜାଣିଲୁ କିରେ? ଆରେ ଢାଉକୁ ଭଳିଆ କଣ ହଉଛି? ଯୋଉ ଭୋଗଟା ମତେ ଦେଇଥିଲୁ ଖାଇବାକୁ, ସାରେ ଖାଇ ଦେଇଛନ୍ତି। ଆଉ ଯୋଉ କାମଟା ମୁଁ କରିବା କଥା ସାରେ କରିବେ ଭଲ।
ମୁଁ ଫନି ହୁଡୁ ହୁଡୁ ସମ୍ଭାଳିଛି, ଏ ଦାନା ମୁହାଁକୁ ସମ୍ଭାଳି ପାରିବିନି।
ଚାନ୍ଦିନୀ, I love you Chandni. ତମେ ଆସିଛ ଚାନ୍ଦିନୀ?
ଏ ମୁଁ ଚନ୍ଦନ।
ମତେ ଛାଡ଼ି କୁଆଡ଼େ ଯାଇଥିଲ ତମେ? ପ୍ଲିଜ କମନ୍, କଣ ଦେଖା ହଉଛ ତମେ?
ଚାନ୍ଦିନୀ ଝାଳ ଝାଡ଼ା ହଉଛି।
ବହୁତ ସୁନ୍ଦର ଲାଗୁଛ ତମେ।
ତମେ ମୋ ବାପ ବୟସର ହବ ତ।
ଆସ ଆସ ଚାନ୍ଦିନୀ, ମୋ ପାଖକୁ ଆସ।
କୁଣ୍ଡେଇ ହଉଛ କଣ?
ସଲସଲ ନାଗେ, ଗଲଗଲ ନାଗେ, କୁଣ୍ଡେଇ ହେଲାଣି। ସଲସଲ ନାଗେ, ଗଲଗଲ ନାଗେ, କୁଣ୍ଡେଇ ହେଲାଣି। ଚାନ୍ଦିନୀ, ତମେ କୋଉଠି ଥିଲ? ମୁଁ ପାଗଳ ହେଲିଣି। ଖାଲି ସଲସଲ ନାଗେ, ଗଲଗଲ ନାଗେ, କୁଣ୍ଡେଇ ହେଲା।
ଧାନ ଓପରା ହେଇକି ପୁଣି ରୁଆ ହବାକୁ ବସିଲାଣି।
ଆସ, ତୁମକୁ କେତେ ଭଲ ପାଇ ମତେ ଛାଡ଼ି ଚାଲିଗଲ।
ମୁଁ ଝାଡ଼ା ହଉଛି।
ପ୍ଲିଜ କମାନ, ଆସ ମୋ ପାଖକୁ। ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ମନର କଥା ଖୋଲି କହି ନାଇଁ ପାରେ ତତେ। ତତେ ଆଉ କିଏ ନେଇଗଲେ, ଆଉ କିଏ ନେଇଗଲେ କହି ନାଇଁ ପାରେ ସଜନୀ।
Feel my love.
Feel my love.